ଶ୍ରୀମନ୍ଦିର ଦେବ ଦୀପାବଳି ପର୍ବର ତୃତୀୟ ଦିନରେ ଶ୍ରୀଜଗନ୍ନାଥ ସେବା ସଂସ୍ଥାର ବିଶ୍ୱ ସନାତନ ପୀଠ ସୁରକ୍ଷା ମଞ୍ଚ ପକ୍ଷରୁ ଜଗତ କଲ୍ୟାଣ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେବାୟତ, ମଠାଧୀଶ, ଜାଗା ଆଖଡ଼ା କର୍ମକର୍ତ୍ତା, ସାମାଜିକ କର୍ମୀ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଦେବକାର୍ଯ୍ୟରେ ଜଳୁଥିବା ଅଖଣ୍ଡ ଦୀପକୁ ଜଳାଇବା ସହ ଜଗନ୍ନାଥ ଅଷ୍ଟକମ, ଗୀତ ଗୋବିନ୍ଦ ପାଠ ହୋଇଥିଲା। ଶ୍ରାଦ୍ଧ ଉତ୍ସବରେ ପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ସହିତ ଜଗନ୍ନାଥ ବଲ୍ଲଭକୁ ପ୍ରଭୁଙ୍କ ନାମ ସ୍ମରଣ କରି ଭକ୍ତିପୂର୍ଣ୍ଣ ପୂଜାର୍ଚ୍ଚନା ହୋଇଥିଲା। ଏହି ଅବସରରେ ଏକ ଆଲୋଚନା ଚକ୍ରରେ ଶ୍ରୀମନ୍ଦିରରେ ଦେବ ଦୀପାବଳିର ପାରମ୍ପରିକ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ ବକ୍ତା।
ଆଜି ପବିତ୍ର ଦେବ ଦୀପାବଳିର ତୃତୀୟ ଦିନ। ଆଜି ଶ୍ରାଦ୍ଧ ଦିବସର ମହାପ୍ରଭୁଙ୍କର ତୃତୀୟ ଦିନ। ଆମର ସଂସ୍କୃତରେ ଶ୍ଲୋକରେ ଅଛି, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବಂ ମମ ଦେବ ଦେବ। ଅର୍ଥାତ୍ ମହାପ୍ରଭୁ ସଦାବେଳେ କହିଛନ୍ତି ଯେ ବାପା ମା ହିଁ ତୁମର ଶ୍ରେଷ୍ଠ ଭଗବାନ। ତେଣୁକରି ବାପା ମାଙ୍କୁ ଜନ୍ମରେ ବଞ୍ଚିଥିଲା ଅବସ୍ଥାରେ ଆମେ ଯେତିକି ସମ୍ମାନ ଦେଉଛୁ, ମୃତ୍ୟୁ ପରେ ବି ସେତିକି ସମ୍ମାନ ଦେବା ପାଇଁ ମହାପ୍ରଭୁ ଆଜି ଆମକୁ ସନାତନ ଧର୍ମରେ କଳିଯୁଗରେ ଶିକ୍ଷା ଦେଇଛନ୍ତି। ତେଣୁକରି ମହାପ୍ରଭୁ ତାଙ୍କର ପିତୃଲୋକଙ୍କୁ ଏଇ କଳିଯୁଗରେ ଏଇ ମାର୍ଗଶିର ମାସରେ ପ୍ରଥମ ଦିନ ମହାପ୍ରଭୁ ଅଦିତାର କାଶ୍ୟପଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଯେହେତୁ ମହାପ୍ରଭୁଙ୍କୁ ବିଷ୍ଣୁ ଅବତାରରେ ସତ୍ୟଯୁଗରେ ଜନ୍ମ ଦେଇଥିଲେ ଅଦିତାର କାଶ୍ୟପ। ତାପରେ ତ୍ରେତୀୟା ଯୁଗ ଶ୍ରୀରାମ ଅବତାର ଯେତେବେଳେ ମହାପ୍ରଭୁ ଆସିଥିଲେ, ଦଶରଥ ଆଉ କୌଶଲ୍ୟା ସେତେବେଳେ ମହାପ୍ରଭୁଙ୍କୁ ଜନ୍ମ ଦେଇଥିଲେ। ସେଥିପାଇଁ ତାଙ୍କୁ ଗତକାଲି ବି ମହାପ୍ରଭୁ ଶ୍ରାଦ୍ଧ ଦେଇଥିଲେ, ପିଣ୍ଡ ଦେଇଥିଲେ। ଆଜି ମହାପ୍ରଭୁ ଦେବକୀ ବସୁଦେବ ଏବଂ ନନ୍ଦକୁମାର ଯଶୋଦାଙ୍କୁ ଶ୍ରାଦ୍ଧ ଦେଇକରି ଆଜି ଏଇ ନିତ୍ୟକର୍ମ ଶେଷ କରିବେ। ଏହା ହେଉଛି ଏକ ମାନବୀୟ ଲୀଳା। ମାନବ ସଂସ୍କାର ପାଇଁ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ମନୁଷ୍ୟକୁ ସଚେତନ କରିଛନ୍ତି। କାହିଁକିନା ଆମର ବି ବାପା ମାଆଙ୍କୁ ଆମେ କାର୍ତ୍ତିକ ମାସରେ ଆମେ ଦୀପାବଳି ପାଳନ କରିକିରି ଆମେ ବଡ଼ ବଡ଼ିଆଙ୍କୁ ଡାକିଥାଉ, ଅନ୍ଧାର ଆସେ ଆଲୁଅ ଯାଉ। ଠିକ୍ ସେଇ ଜିନିଷ ଆଜି ମହାପ୍ରଭୁ ମାର୍ଗଶିର ମାସରେ ପାଳନ କରୁଛନ୍ତି। ତେଣୁକରି ଆମେ ଜାଣିବା ଦରକାର ଯେ ବାପା ହିଁ ଆମର ପ୍ରକୃତ ଭଗବାନ। ଭଗବାନ ସେଇଟା ହିଁ ଆମକୁ ପ୍ରମାଣ କରିଛନ୍ତି।
ଏହି ଆଲୋଚନା ଚକ୍ର ଓ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ବରିଷ୍ଠ ମହନ୍ତ ସ୍ୱାମୀ ଶିବାନନ୍ଦ, ବରିଷ୍ଠ ସେବାୟତ ପାଗି ମହାପାତ୍ର, ଉମାକାନ୍ତ ଦାସ ମହାରାଜ, ନୀଳମଣି ଗୁରୁ, ବଳରାମ ଦାସ ଗୋସ୍ୱାମୀ, ଜିତେନ୍ଦ୍ର ମହାପାତ୍ର, ମନୋଜ ରଥ, ଗୌରୀଶଙ୍କର ସିଙ୍ଗାରୀ, ମହାବୀର ସିଙ୍ଗାରୀ, ରବିନାରାୟଣ ପୂଜାପଣ୍ଡା ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ତ୍ରିବର୍ଷୀୟ ପିତୃଶ୍ରାଦ୍ଧ ପାଳିଥିଲେ। ଦେବ ଦୀପାବଳିର ତୃତୀୟ ଦିନରେ ପରମ୍ପରା ମୁତାବକ ଦେବକୀ, ବସୁଦେବ, ନନ୍ଦ, ଗୁଣ୍ଡିଚାରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ ହୋଇଥିଲା। ଛୁରୀରେ ଆକ୍ରମଣ କରି ଚଳନ୍ତା ରେଳରେ ଯାତ୍ରୀଙ୍କଠାରୁ ସୁନା ଅଳଙ୍କାର ଓ ଟଙ୍କା ନେବା ଘଟଣାରେ ସମ୍ପୃକ୍ତ ଏକ ଲୁଟିଆ ଦଳର ପର୍ଦ୍ଦାଫାଶ କରିଛି ରେଳ ସୁରକ୍ଷା ବଳ ଓ ରେଳବାଇ ଥାନା ପୋଲିସ। 2 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ଗୋଟିଏ ସୁନାମାଳି, 10ଟି ମୋବାଇଲ ଫୋନ୍, ଛୁରୀ, ଭ୍ୟାନିଟି ବ୍ୟାଗ୍ ଜବତ କରିଛି। ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ପଟାସପୁର ଥାନା ଅନ୍ତର୍ଗତ ଶ୍ରୀରାମପୁରର ମନିକା ବେରା ପରିବାର ସହ ଚଳିତ ମାସ 10 ତାରିଖରେ ଜଗନ୍ନାଥ ଏକ୍ସପ୍ରେସ୍ ଯୋଗେ ପୁରୀ ଯାଉଥିଲେ। ସେମାନେ ବେଲଦା ଷ୍ଟେସନରୁ ରେଳରେ ଯାତ୍ରା ଆରମ୍ଭ କରିଥିଲେ। ଚଳନ୍ତା ରେଳରେ 2 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ତାଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଭୟଭୀତ କରାଇ ତାଙ୍କ ଭ୍ୟାନିଟି ବ୍ୟାଗ୍, 5 ଗ୍ରାମ ଓଜନର ସୁନାମାଳି, ଗୋଟିଏ ମୋବାଇଲ ଫୋନ୍ ଓ 10,000 ଟଙ୍କା ନେଇ ପଳାଇଥିଲେ। ରେଳଗାଡ଼ି ଷ୍ଟେସନରେ ପହଞ୍ଚିବା ପୂର୍ବରୁ ସେମାନେ ଖସିଯିବାକୁ ଉଦ୍ୟମ କରିବା ବେଳେ ତାଙ୍କ ସ୍ୱାମୀ ବିଶ୍ୱଜିତ ଆଦାକ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଗୁରୁତର ଆହତ ହୋଇ ସେ ତଳେ ପଡ଼ିଯିବାରୁ ଲୁଟିଆମାନେ ଖସି ପଳାଇଥିଲେ।
ଆକ୍ଚୁଆଲି ଆମର 10 ତାରିଖ ଜଗନ୍ନାଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଆସୁଥିଲା। ତ ଆମର ପୁରୀ ୟାର୍ଡ଼ରେ ଯେଉଁଟାକି ଆମର LC gate 42 ଅଛି, ସେଇ ପାଖରେ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଗୋଟେ ପ୍ୟାସେଞ୍ଜର, ଯାହାର ନାଁ ହେଉଛି ଆମର ବିଶ୍ୱଜିତ ଆଦାକ, ତା ସ୍ତ୍ରୀ ତା ପିଲା ନେଇକି ଆସୁଥିଲେ। ଅଚାନକ ସେଠିକି ଆମର ରିପୋର୍ଟ ହେଲା ଯେ ଜଣେ କ୍ରିମିନାଲ ତା ବ୍ୟାଗ୍, ତାର ସ୍ତ୍ରୀର ଭ୍ୟାନିଟି ବ୍ୟାଗ୍ ଛଡ଼େଇକି ଟର୍ଣ୍ଣିଂ ଟ୍ରେନ୍ ଉପରେ ତେଣୁ ତାର ସ୍ୱାମୀ ଯିଏକି ସିଏ ତାକୁ ଚେଜଅପ୍ କରିଥିଲା, କିନ୍ତୁ ଇଏ।
ଏ ଦୁଇ ଜଣ କ୍ରିମିନାଲ ତାକୁ ସେ ଜଣକୁ ଧରିଥିଲା, ତେଣୁ ସେ ପଛରେ ସେ ଚାକୁ ମାରିଥିଲା। ସେ ଷ୍ଟାବିଂ କେସ୍ ଗୋଟେ ହେଇଥିଲା, ତେଣୁ ସେମାନେ ସେଠୁ ଭାଗିକି ପଳାଇଥିଲେ କ୍ରିମିନାଲ। ତାପରେ ଖବର ପାଇକି ତୁରନ୍ତ RPF ଆଉ GRP team immediately ସ୍ପଟରେ ପହଞ୍ଚିଥିଲେ। ସେଠି ଲୋକାଲ ପୋଲିସକୁ ଇନଫର୍ମେସନ୍ ଦିଆଯାଇଥିଲା। ତୁରନ୍ତ ଲୋକାଲ ପୋଲିସ ବି ଆସିଷ୍ଟ କରିଥିଲା ତାଙ୍କର। ଆଉ ଇନଫର୍ମେସନ୍ ତାକୁ ପହଞ୍ଚିଲା ପରେ ପ୍ୟାସେଞ୍ଜର ବହୁତ ବ୍ଲିଡ଼ିଂ ତାର ହେଉଥିଲା, ପଛପଟୁ ହିଁ ଚାକୁ ମାରିଥିଲା। ତେଣୁ ତାକୁ ଇମିଡ଼ିଏଟଲି ଯେଉଁ ଗେଟ୍ ମ୍ୟାନ୍ ସେଠି ଥିଲା, ସେ ବହୁତ ହେଲ୍ପ କରିଥିଲା, ସମସ୍ତ ଇନଫର୍ମେସନ୍ ବି ସେ ଦେଇଥିଲା। ତାକୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରାଯାଇଥିଲା ଆମର ପୁରୀ ହସ୍ପିଟାଲରେ।
ସେଇଠି ଯାଇକି ବୋର୍ଡ଼ିଂ ଆଉ ମାନେ ଡିବୋର୍ଡ଼ିଂ ଏ ପ୍ରକାର କରନ୍ତି ସେମାନେ। ଏ ଆଧାରରେ ଆମର ଗୋଟେ ଟିମ୍ ଖବର ମିଳିଲା ଯେ ସିଏ ବର୍ତ୍ତମାନ NH ଖୋର୍ଦ୍ଧାରେ ସିଏ ବୁଲାବୁଲି କରୁଛି ବୋଲି। ତାପରେ ଗତକାଲି ରାତିରେ ଆମର ଜଏଣ୍ଟ ଟିମ୍ କଲୁ, ମାନେ ଭାଗ୍ୟବଶ ସିଏ ଧରା ପଡ଼ିଗଲା। ରାକା ଧରା ପଡ଼ିଲା ପରେ ସିଏ ଲିଡ୍ କଲା ଯେ ମୋର ସାଙ୍ଗ ଜଗନ, ସିଏ କୁମାରପଡ଼ା ଏରିଆର, ତାର ମୋର ମିଶିକି ଏ କ୍ରାଇମ୍ କରୁଛୁ। ତାପରେ ସିଏ ନିଜେ ତା ଗାଁ ସୋମପୁର ବୋଲିକି ଆମର ବୋଲଗଡ଼, ସେ ବୋଲଗଡ଼ ଗାଁକୁ ନେଲା, ନେଇକି ସେଇଠି ରିକଭରି ଦେଲା ତାର ମୋବାଇଲ, ମାନେ ସୁନା ଚେନ୍ଟି ବି ସେ ରିକଭରି ଦେଇଛି। ତାପରେ ଆପଣଙ୍କର 5ଟା ମୋବାଇଲ ବି ସିଏ ରିକଭରି ଦେଲା। ତାପରେ ତାକୁ ଆଣିକି ସେ ଜଗନର ଘରକୁ ବି ଦେଖେଇଲା, ଜଗନ ବି ଆରେଷ୍ଟ ହେଲା, ଜଗନ ବି କନଫେସ୍ କଲା। ତାପରେ ଦୁଇ ଜଣ ଯାକ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁ ଛୁରୀ ଆପଣ ଯେଉଁ ଦେଖୁଛନ୍ତି, ସେ ଛୁରୀଟା କରା, ଏ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଅଛି, ଇଏ କ'ଣ କରିଛନ୍ତି, ସେ ଯେଉଁ କମ୍ପ୍ଲେଣ୍ଟର ଭେନିଟି ବ୍ୟାଗ୍ରେ ରଖିଦେଇଛନ୍ତି। ରଖିକି ଏଇଠି ଆମର ଜଷ୍ଟ ସିଦ୍ଧ ମହାବୀର ଇଏ ଭିତରେ ଗୋଟେ ମାନେ ଅଳିଆ ଜାଗା, ସେ ଭିତରେ ନେଇକି ସେମାନେ ଲୁଚେଇ ଦେଇଛନ୍ତି। ସେ ପାଖକୁ ବି ନେଇକି ଗଲେ, ନେଇକି ଯାଇକି ସେ ଜିନିଷ ସବୁ ଦେଲେ। ଆହୁରି କମ୍ପ୍ଲେଣ୍ଟର ବି ଗୋଟେ ATM card ବି ସେ ଭିତରେ ଥିଲା। ଆଉ ବହୁତ ଗୁଡ଼ିଏ ଜିନିଷ ତା ପାଖରୁ ରିକଭରି ହେଇଛି।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପତ୍ନୀ ମାନିକାଙ୍କ ଅଭିଯୋଗକୁ ଭିତ୍ତି କରି ରେଳବାଇ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ରେଳବାଇ ଥାନା ଅଧିକାରୀ ସନ୍ତୋଷ କୁମାର ବାହିନୀପତି ଓ ପୁରୀ ରେଳ ସୁରକ୍ଷା ବଳ ଅଧିକାରୀ ଅପରେଶ ବେହେରାଙ୍କ ନେତୃତ୍ୱରେ ଏକ ମିଳିତ ସ୍କ୍ୱାଡ୍ ଘଟଣାର ତଦନ୍ତ କରୁଥିଲେ। ମୋବାଇଲ ଫୋନ୍ ଟ୍ରାକିଂ କରି ପୋଲିସ ଅଭିଯୁକ୍ତଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା। ବୁଧବାର ମିଳିତ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଖୋର୍ଦ୍ଧା ବୋଲଗଡ଼ ଥାନା ଅନ୍ତର୍ଗତ ହରିରାଜପୁର ସାମପୁର ଗ୍ରାମର, ବର୍ତ୍ତମାନ ପୁରୀ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗ୍ରାମରେ ରହୁଥିବା ରାକା ଓରଫ ରାକେଶ ରଞ୍ଜନ ମଲ୍ଲିକ ଓ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବାଡ଼ସାହିର ଜଗା ଓରଫ ବିକାଶ ବଡ଼େଇଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ଶିଖ ଗୁରୁ ତେଗ ବାହାଦୁରଙ୍କ 347ତମ ବଳିଦାନ ଦିବସ ଗୁରୁବାର ପାଳିତ ହୋଇଯାଇଛି। ଭାରତ ରକ୍ଷା ମଞ୍ଚ ଏବଂ ଗୁରୁ ନାନକ ଦେବ ଦାତବ୍ୟ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଗୁରୁ ତେଗ ବାହାଦୁରଙ୍କ ଜୀବନୀ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅବତାର କୌର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିନ୍ଦୁ ଧର୍ମ ସୁରକ୍ଷାରେ ଗୁରୁ ତେଗ ବାହାଦୁରଙ୍କ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଭାରତ ରକ୍ଷା ମଞ୍ଚ ଜିଲ୍ଲା ସଭାପତି ନାରାୟଣ ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସଂଯୋଜକ ସିଦ୍ଧାର୍ଥ ରାୟ, ମହାସଚିବ ସୌରଭ ଚାନ୍ଦ, ମନୋଜ ଅଗ୍ରୱାଲା, ବିଚିତ୍ରାନନ୍ଦ ସାହୁ, ନଳିନ ପ୍ରଭା ସାହୁ, ସଚିନନ୍ଦନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପେନ୍ଦ୍ର ବିଷୋୟୀ, ସବିତା ବିଷୋୟୀ, ଅନିତା ସିହ୍ନା, କବିତା ପ୍ରଧାନ, ଜଗନ୍ନାଥ କୁଣ୍ଡୁ, ପ୍ରଦୀପ୍ତ ଦାସ, ପ୍ରଦୀପ ନନ୍ଦ ଉପସ୍ଥିତ ଥିଲେ। ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ବେଳାଭୂମିରେ ଗୁରୁ ତେଗ ବାହାଦୁରଙ୍କ ବାଲୁକା ମୂର୍ତ୍ତି ନିର୍ମାଣ କରାଯାଇଥିଲା। ସମୁଦ୍ର କୂଳରୁ ଗୁରୁଦ୍ୱାର ଆରତୀ ସାହେବ ପର୍ଯ୍ୟନ୍ତ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବୀର ଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଜିଲ୍ଲା ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ମଞ୍ଚର ସମ୍ପାଦକ ପ୍ରାକ୍ତନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବେନ କୁମାର ଦାସ ବରିଷ୍ଠ ନାଗରିକ ମଞ୍ଚର ଆଭିମୁଖ୍ୟ ଓ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ମତ ପ୍ରକାଶ ପାଇଥିଲା ଯେ ସେତେବେଳେ ଯେଉଁ ଯୌଥ ପରିବାର ଥିଲା, ଏବେ ତାହା ଦେଖିବାକୁ ମିଳୁନାହିଁ। ସେ ସମୟରେ ଜନସଂଖ୍ୟା କମ୍ ଥିଲା, ପିଲାମାନେ ସଦାସର୍ବଦା ଗୁରୁଜନ ଓ ପିତାମାତାଙ୍କୁ ସମ୍ମାନ ଜଣାଇବା ସହ ଶ୍ରଦ୍ଧା ଓ ଭକ୍ତି କରୁଥିଲେ। ତାହା ଆଜିକା ଦିନରେ ଲୋପ ପାଇଛି। ବର୍ତ୍ତମାନର ଯୁବପିଢ଼ି ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରି ସେଠାରେ ଜୀବିକା ନିର୍ବାହ କରିବା ଦେଖିବାକୁ ମିଳୁଛି। ଯେତେବେଳେ ଜନ୍ମମାଟିକୁ ଆସୁଛନ୍ତି, ସେତେବେଳେ ଆମ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ସେମାନେ ଅଜ୍ଞ ରହୁଛନ୍ତି। ବିଶେଷ ଭାବରେ ବୃଦ୍ଧ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଥିଲେ ମଧ୍ୟ ନିଜର ଜୀବନ ଓ ଜୀବିକା ପ୍ରତି ଧ୍ୟାନ ଦେଇ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଏବେ ପରମ୍ପରାର ଅବକ୍ଷୟ ଘଟି ଚାଲିଛି। ବରିଷ୍ଠ ନାଗରିକ ଓ ବୃଦ୍ଧ ପିତାମାତାଙ୍କୁ ଉଚିତ ସେବା ସମ୍ମାନ ମିଳୁନାହିଁ, ଯାହା ବିଡ଼ମ୍ବନାର ବିଷୟ। ଆଲୋଚନା ଚକ୍ରରେ ପୁରୀ ଜିଲ୍ଲାର ବଳଙ୍ଗା, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ, ସାକ୍ଷୀଗୋପାଳ, ଡେଲାଙ୍ଗ ଓ ପୁରୀ ସଦର ବ୍ଲକର ଶତାଧିକ ବରିଷ୍ଠ ନାଗରିକ ଯୋଗଦେଇ ସେମାନଙ୍କ ବରିଷ୍ଠ ନାଗରିକ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ମଞ୍ଚର କୋଷାଧ୍ୟକ୍ଷ ଗୋଲକ ଚନ୍ଦ୍ର ଜେନା, ଗୁଣ୍ଡୁଚି ବରାଳ, ବିଭୂତି ପଟ୍ଟନାୟକ, ଶଙ୍କର ବିଶ୍ୱାଳ, ଆର୍ତ୍ତବନ୍ଧୁ ସେନାପତି, କାଳନ୍ଦୀ ଛାଟୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୈଳାସ ଚନ୍ଦ୍ର ରାୟ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ପୁରୀ ଜିଲ୍ଲା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ଦାବିମାନଙ୍କ ମଧ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି, ସାମ୍ବାଦିକ ମୃତ୍ୟୁକାଳୀନ ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଦାବି କରାଯାଇଛି। ସାମ୍ବାଦିକମାନେ କାର୍ଯ୍ୟ କରିବା ପାଇଁ ଏକ ଆଦର୍ଶ ମାର୍ଗଦର୍ଶିକା କାର୍ଯ୍ୟାବଳୀ ପ୍ରଣୟନ, ଅବସରକାଳୀନ ଭତ୍ତା ପ୍ରଦାନ, ବ୍ୟାଙ୍କ ଋଣ ସରଳୀକରଣ, ଜିଲ୍ଲା, ବ୍ଲକ, ଉପଖଣ୍ଡ ସାମ୍ବାଦିକମାନଙ୍କୁ ସାମ୍ବାଦିକ ଅଧିସ୍ୱୀକୃତି ନୀତିରେ ସାମିଲ କରାଯାଉ, ସାମ୍ବାଦିକମାନଙ୍କ ପାଇଁ ପ୍ରେସ୍ କଲୋନୀ ପ୍ରତିଷ୍ଠା, ସରକାରୀ ବିଜ୍ଞାପନରୁ 2% ଲେଭି କାଟି ସାମ୍ବାଦିକ କଲ୍ୟାଣ ପାଣ୍ଠିରେ ବ୍ୟବହାର କରାଯାଉ, ସାମ୍ବାଦିକ କମିଟି ଗଠନ କରାଯାଉ। ଦାବିପତ୍ର ଦେବା ସମୟରେ ଜିଲ୍ଲା ସଭାପତି ବିଜୟ ମିଶ୍ର, ସମ୍ପାଦକ ସୁଧାଂଶୁ ଶେଖର କର, କାର୍ଯ୍ୟକାରୀ ସଭାପତି ଅକ୍ଷୟ ସ୍ୱାଇଁ, ପ୍ରଦୀପ ପ୍ରଧାନ, ବିକ୍ରମ କେଶରୀ ଆଚାର୍ଯ୍ୟ, ସତ୍ୟନାରାୟଣ ପଟ୍ଟନାୟକ, ଦିବ୍ୟରଞ୍ଜନ ବିଷୋୟୀ, ସଞ୍ଜୟ ଅଗ୍ରୱାଲ, ସୁଶାନ୍ତ ସାହୁ, ଆଇନ ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ର ଓ କର୍ଣ୍ଣବୀର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।